ହ୍ୟାଲୋ ଫ୍ରେଣ୍ଡ, ଇଏ ମୁଁ ଆଉ ଇଏ ମୋ ଫ୍ୟାମିଲି।
କେମିତି ଅଛନ୍ତି ସମସ୍ତେ?
ଆଉ ଆମେ ସମସ୍ତେ ଆସିଛେ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଆମେ କୋଉଠି ବୁଲୁଛେ।
ସିଏ ଯିଏ ସନାତନ ଧର୍ମରେ ସବୁ ଦେବତାମାନଙ୍କ ମଧ୍ୟରେ ରହସ୍ୟମୟ। ସିଏ ଯିଏ ନିଜ ଭାଇ ଭଉଣୀଙ୍କ ସହ ପୂଜା ପାଆନ୍ତି। ସିଏ ଏକମାତ୍ର ଦେବତା ଯିଏ ପ୍ରାଚୀନ କାଳରୁ ଭାରତରେ ଥିବା ସବୁ ଧର୍ମରେ ପୂଜା ପାଆନ୍ତି। ଆଦିବାସୀମାନେ ତାଙ୍କୁ ନୀଳମାଧବ, ହିନ୍ଦୁମାନେ ତାଙ୍କୁ ଭଗବାନ ବିଷ୍ଣୁ କିମ୍ବା କୃଷ୍ଣ, ଜୈନମାନେ ଦୀନାନାଥ ଓ ବୌଦ୍ଧମାନେ ବୁଦ୍ଧ ମାନନ୍ତି। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆମେ ଆଜି ଆସିଛୁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପାଇଁ ରସିଦପୁର ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ବହୁତ ବଡ଼ ମନ୍ଦିର, ଆସନ୍ତୁ ବୁଲିବା। 1500 ଶତାବ୍ଦୀରେ ଆକବରଙ୍କର ଅର୍ଥମନ୍ତ୍ରୀ ବଙ୍ଗରୁ ଓଡ଼ିଶା ଆସିଥିଲେ। ସେହି ସମୟରେ ଏହି ଭୋଗରାଇ ବ୍ଲକରେ ଥିବା ଭୋଗରାଇ ବାସୁଳୀ ମନ୍ଦିରରେ ଗୋଟେ ବିଶାଳ ପୂଜା ଆୟୋଜନ କରାଯାଇଥିଲା। ଏତେ ବଡ଼ ପୂଜା ଦେଖି ସେ ନନାଙ୍କୁ ଏହି ଜାଗାର ନାମ ପଚାରିଥିଲେ। ନନା ତାଙ୍କ ଭାଷା ବୁଝି ନପାରି ଭୋଗ ଆଡ଼କୁ ଇସାରା କରିଥିଲେ ଆଉ କହିଥିଲେ ଭୋଗରାଶି, ଏବଂ ଏହା ଅପଭ୍ରଂଶ ହୋଇ ଭୋଗରାଇ ନାମରେ ନାମିତ ହୋଇଥିଲା। ଏହି ମନ୍ଦିରଟିର ନାମ କୃପାକ୍ଷେତ୍ର। ଆଉ ଏଇଟା ମନ୍ଦିରର ସିଂହଦ୍ୱାର। ତ ସିଂହଦ୍ୱାର ଦେଇ ଆମେ ମନ୍ଦିର ଭିତରକୁ ପଶିବା। ଫାଷ୍ଟ ଦେଖନ୍ତୁ, ଏଇଟା ମନ୍ଦିରର ନାଟ ମନ୍ଦିର। ଏଇଠି ଅରୁଣ ସ୍ତମ୍ଭ ଅଛନ୍ତି। ଏହି ମନ୍ଦିରରେ ତିନି ପଟେ ତିନୋଟି ଦ୍ୱାର ଅଛି। ଗୋଟେ ପଟେ ସିଂହ, ଗୋଟେ ପଟେ ହାତୀ ଅଛନ୍ତି, ଆଉ ଗୋଟେ ପଟେ ଘୋଡ଼ା ଅଛନ୍ତି। ତ ଏହି ମନ୍ଦିରରେ ସର୍ବମୋଟ ତିନୋଟି ଦ୍ୱାର ଦେଖିବା ପାଇଁ ମିଳେ। ଏଇଟା ସେଇ ଭୋଗରାଇ ବ୍ଲକରେ ଆସୁଛି ରସିଦପୁର ଜଗନ୍ନାଥ ମନ୍ଦିର। ଥାନା ଛକରୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ବହୁତ ବଡ଼ ମନ୍ଦିର। ତ ଆସନ୍ତୁ, ଆହୁରି ବହୁତ କିଛି ଅଛି ମନ୍ଦିରରେ ଦେଖିବା। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହି ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ବହୁତ ଅଛନ୍ତି। ତ ସେହିପରି ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ବାକି ମନ୍ଦିରରେ ଗେଟ୍ଟି ବନ୍ଦ ଅଛି, ସେଇଥିପାଇଁ ମୁଁ ବାହାର ଆଡ଼ୁ ଦେଖେଇ ଦେଉଛି। ଏଇଟା ମା ଲକ୍ଷ୍ମୀଙ୍କର ମନ୍ଦିର।
ମନ୍ଦିର ଚାରିପଟ ମୁଁ ବୁଲିବା ପାଇଁ, ବୁଲିକି ଦେଖେଇବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ମନ୍ଦିର ଚାରିଆଡ଼େ ବହୁତ ଗାର୍ଡେନିଂ ବି ହେଇଛି। ତ ଇଏ ଓଭରଅଲ୍ ଭ୍ୟୁ। ଚାଲନ୍ତୁ ଦେଖିବା ଆଉ ବାକି ସବୁ ମନ୍ଦିରରେ କ'ଣ କ'ଣ ଅଛି। ଆଉ ଏଠି ପ୍ରସାଦ ବି ମିଳେ। ଆପଣମାନେ ଭୋଗ ଯଦି ମାନେ ଅନ୍ନ ଭୋଗ, ବହୁତ ପ୍ରକାର ଭୋଗ ମିଳେ, ତ ଆପଣମାନେ ସେଠୁ ଭୋଗ ପ୍ରସାଦ ପାଇପାରିବେ। ତ ଚାଲନ୍ତୁ, ଆହୁରି ବହୁତ ବହୁତ ମନ୍ଦିର ଅଛି ପାର୍ଶ୍ୱ ଦେବାଦେବୀ, ତ ଆମେ ଏବେ ଦେଖିବା। ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ଅଳ୍ପ ଯାହା ପାରିଛି ଦେଖେଇଛି। ତ ଆମେ ପ୍ରସାଦ ମାନେ ଭୋଗ ବି ଲଗେଇଲୁ, ବାକି ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆଉ ବାକି ପାର୍ଶ୍ୱ ମନ୍ଦିର ସବୁ କେମିତି ଅଛି ଚାଲନ୍ତୁ ଦେଖିବା।
ତ ଏଇ ମନ୍ଦିରଟି ଦେଖନ୍ତୁ, ଏଇଟା ମା ବିମଳାଙ୍କ ମନ୍ଦିର। ଏଇ ମନ୍ଦିରଟି ବି ବନ୍ଦ ଅଛି, ତ ମୁଁ ବାହାର ଆଡ଼ୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମା ବିମଳାଙ୍କ ମନ୍ଦିର। ଏଇ ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଏଇଟା ସୂର୍ଯ୍ୟ ମନ୍ଦିର। ତ ଏଇଟା ସୂର୍ଯ୍ୟ ମନ୍ଦିରର ଏଣ୍ଟ୍ରି ପାର୍ଟ।
ଏବେ ସୂର୍ଯ୍ୟ ମନ୍ଦିର ଭିତରକୁ ପଶିବା। ଦେଖନ୍ତୁ ଭଗବାନ ସୂର୍ଯ୍ୟଦେବ, ଏଇଟା ସୂର୍ଯ୍ୟ ମନ୍ଦିର। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଗାର୍ଡେନିଂ ହେଇଛି ଏଇ ମନ୍ଦିରରେ। ତ ଏଠି ଜାଲ ବନ୍ଧା ହେଇଛି। ତ ବାହାର ପଟରୁ ଯେତିକି ହେବ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ଏ ମନ୍ଦିରଟିକୁ ସଜାଯାଇଛି। ଏଇଠି ଦେଖନ୍ତୁ, ଏଇଟା ସ୍ନାନ ବେଦୀ। ବାକି ଏଇଠି କାମ ଚାଲିଛି, ସେଇଥିପାଇଁ ଏଇଠି ଏମିତି ରଡ଼ ଏକା ଦେଖାଯାଉଥିବ ଆପଣମାନଙ୍କୁ। ବାକି ଏଇଟା ସ୍ନାନ ବେଦୀ। ଏଇଠି ଦେଖନ୍ତୁ ବହୁତ ବଡ଼ ଅରୁଣ ସ୍ତମ୍ଭ, ଯେଉଁଟାକି ଜଗନ୍ନାଥ ମନ୍ଦିର ପୁରା ଆଗରେ ଅଛି। ଆଉ ଏଇଠି ଦେଖନ୍ତୁ ଯଜ୍ଞ ମଣ୍ଡପ। ଏଇଠି ଦୁଇଟି ଅରୁଣ ସ୍ତମ୍ଭ ଦେଖିବା ପାଇଁ ମିଳିବ, ଗୋଟେ ନାଟ ମନ୍ଦିର ଭିତରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଆଗରେ। ତ ପୁରା କୃପା କ୍ଷେତ୍ରକୁ ଆମେମାନେ ବୁଲି ଦେଖେଇଲୁ। ପୁରା ଭୋଗରାଇ ବ୍ଲକରେ ବହୁତ ମନ୍ଦିର ଆମେ ବୁଲିଛୁ, କିନ୍ତୁ ଗୋଟେ ଭିଡ଼ିଓରେ ଦେଖେଇବା ସମ୍ଭବ ନୁହେଁ, ସେଇଥିପାଇଁ ତିନୋଟି ପାର୍ଟ କରିଛୁ। ତ ଆଜିର ପାର୍ଟ କେବଳ କୃପାକ୍ଷେତ୍ର। ତ ଆଜିର ବ୍ଲଗ ଏଇଠି ଶେଷ କରୁଛି।